ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। କିଛି ଦିନର ବିରାମ ପରେ ଆମେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିଛୁ, ପୁଣି ଆପଣମାନଙ୍କ ସାମ୍ନାକୁ ଆସୁଛୁ ନୂଆ ରଙ୍ଗରେ ଆଉ ନୂଆ ରୂପରେ। 2025 ଲାଗୁଛି ଆମ ପାଇଁ ଶୁଭ ହବ ଆଉ ସମସ୍ତଙ୍କ ପାଇଁ ଶୁଭ ହଉ, ଏଇ ଆମର କାମନା, ଅପ୍ରିୟ ସତ୍ୟ ତରଫରୁ କାମନା। ଆଜି ଆମେ ଏକ ଭାଇଟାଲ ଇସ୍ୟୁକୁ ନେଇକି ଏ ଶୋ ଆରମ୍ଭ କରିବାକୁ ଯାଉଛୁ। 2025ର ଆମର ଏ ପ୍ରଥମ ଶୋ, ସେ ହେଉଛି ରାଉରକେଲା ଏଆରପୋର୍ଟ। ରାଉରକେଲା ଏଆରପୋର୍ଟ ସାମ୍ନାରେ ଏବେ ବିଭିନ୍ନ ଦାବି ନେଇ ଅନେକ ଲୋକ ଧାରଣା ଦେଇଛନ୍ତି, ରାଜନୈତିକ ଦଳ ଅଛନ୍ତି, ଅନେକ ଅର୍ଗାନାଇଜେସନ ସେଥିରେ ସାମିଲ ହେଇଛନ୍ତି। କିନ୍ତୁ ରାଉରକେଲା ଏଆରପୋର୍ଟ ର ସ୍ଥିତି କଣ ଆଉ ତାଙ୍କର ଏ ଦାବି ବାସ୍ତବରେ କେତେ ପୂରଣ ହବ? କାରଣ କେନ୍ଦ୍ରରେ ବିଜେପିର ସରକାର ଆଉ ରାଜ୍ୟରେ ଏବେ ବିଜେପିର ସରକାର। ଆଉ ରାଉରକେଲା ଏୟାରପୋର୍ଟର ଏବେ ଯୋଉ ଓନର ଅଛନ୍ତି, ସେ ହଉଛନ୍ତି ସେଲ୍। ଆଉ ସେଲ୍ ହଉଛି କେନ୍ଦ୍ର ସରକାର ଅଧୀନରେ ଥିବା ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ନୂଆ ବର୍ଷର ସ୍ୱାଗତ କରୁଛି ଆପଣଙ୍କୁ।
ଆପଣଙ୍କୁ, ତମ ଦର୍ଶକ ମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା।
ଧନ୍ୟବାଦ ସାର୍। ରାଉରକେଲା ଏୟାରପୋର୍ଟର ଆମେ ଯୋଉ ଟପିକ ଆଜି ନେଇଛନ୍ତି, ଏକ ଭାଇଟାଲ ଟପିକ। ରାଉରକେଲା ଏୟାରପୋର୍ଟ ସାମ୍ନାରେ ଏବେ ଧାରଣା ଦେଇଛନ୍ତି, ଅର୍ଗାନାଇଜେସନ ଏଥିରେ ସାମିଲ ହେଇଛନ୍ତି, ରାଜନୈତିକ ଦଳମାନେ ତାକୁ ସମର୍ଥନ କରୁଛନ୍ତି, କିଛି ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ଯଦିଓ ଆମେ ସବୁ ରାଜନୈତିକ ଦଳକୁ ସେଠାରେ ଦେଖିବାକୁ ପାଇନୁ। ଆଉ ରାଉରକେଲା ଏୟାରପୋର୍ଟର ଏଇ ଯୋଉ ଦାବି ବାସ୍ତବରେ କେତେ ଯଥାର୍ଥ ଅଛି ଆଉ ଏହା କେତେ ଦୂର ପୂରଣ ହବା ଆବଶ୍ୟକ? କଣ ରହିଛି ରାଉରକେଲା ଏୟାରପୋର୍ଟର ଇତିହାସ?
ନାଇଁ, ଯଥାର୍ଥ ତ 100ରୁ 100, ଏଥିରେ କିଛି ଦ୍ୱିମତ ହବାର ନାହିଁ। କେତେ ପୂରଣ ହବ, ସେଇଟା ହଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁଠୁ ବଡ଼ ପ୍ରଶ୍ନ ଏଠି ହଉଛି, ଏ ଆନ୍ଦୋଳନ ପର୍ଯ୍ୟନ୍ତ କଥା ଗଲା କାହିଁକି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉଛି ମାନେ ପ୍ରଥମ ପବ୍ଲିକ ସେକ୍ଟର ସେଲ୍ ଅଣ୍ଡରରେ ଯେମିତି କହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଭଲ ଏୟାରପୋର୍ଟ କାହିଁକି ନ ହେଇପାରିଲା? ତାମାନେ କୋଉଠି ନା କୋଉଠି ପଲିଟିକାଲ ଇଚ୍ଛା ଶକ୍ତିର ଏଠି ଗୋଟେ ଅଭାବ ରହିଛି, ରାଜନୈତିକ ଇଚ୍ଛା ଶକ୍ତିର। ନଚେତ ଆଜି ଆନ୍ଦୋଳନ ହେଲା କାହିଁ, ସେଇଟା ଯୋଉ ମୂଳ ପ୍ରଶ୍ନ। କାହିଁକି ନା ରାଉରକେଲା ଏୟାରପୋର୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା ବେଳଠୁ ଅଛି ଏବଂ ତାପରେ ଆପଣ ଦେଖନ୍ତୁ, ଯେତେବେଳେ 2 ବର୍ଷ ତଳେ ଯେତେବେଳେ ହକିର ଏଠି ମାନେ ୱାର୍ଲଡ କପ୍ ହେବାକୁ ଗଲା, ସେତିକିବେଳେ ରାଜ୍ୟ ସରକାର ବି କିଛି ତତ୍ପରତା ଦେଖେଇଲେ, କେମିତି ପ୍ଲେୟାର ମାନେ ଯିବା ଆସିବା କରିବେ। କେବେ ରାଉରକେଲା ବାସୀଙ୍କର ଯିବା ଆସିବା କରିବା ପାଇଁ ତତ୍ପରତା ଦେଖାଇନି, ଦେଖାଇଛି, ତତ୍ପରତା ଦେଖାଇଛି, କିନ୍ତୁ ପ୍ଲେୟାର ମାନେ ଯିବା ଆସିବା କରିବେ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ସିନାରିଓରେ ଆସିବ ଯେ ରାଉରକେଲା ଗୋଟେ ଏୟାରପୋର୍ଟ ଅଛି। ଯୋଉ ତତ୍ପରତା ସେତିକିବେଳେ ଦେଖେଇଲେ, ତା ତତ୍ପରତା ଯଦି ଆଗରୁ ବି ଦେଖେଇଥାନ୍ତେ ଏବଂ କିମ୍ବା ତାପରେ ବି ସେଟା ବଳବତ୍ତର ରହିଥାନ୍ତା, ତାହେଲେ ଆଜି ବି ଆନ୍ଦୋଳନକୁ ଯାଇନଥାନ୍ତା। କାରଣ ଏଠି ଗୋଟେ ଦେଖନ୍ତୁ, ଗୋଟେ ରାଉରକେଲା ଏୟାରପୋର୍ଟ ଗୋଟେ ଟ୍ରାଇଙ୍ଗୁଲାର ଡିସ୍ପ୍ୟୁଟ ପରି ରହିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେଲା ସେଲ୍ ଅଣ୍ଡରରେ, ଗୋଟେ ସେକାର ହେଲା ଏୟାର ଇଣ୍ଡିଆ, ଇଏ କ'ଣ ଏୟାର ଇଣ୍ଡିଆ ଅଥରିଟି, ସେଠି ହେଲା କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଏବଂ ଜାଗା ଅରିଜିନାଲି ହଉଛି ରାଉରକେଲା କଣ ରାଜ୍ୟ ସରକାରଙ୍କର। ଏଇ ଯୋଉ ମୂଳ ଡିସ୍ପ୍ୟୁଟ ତ ସେଇ ଏୟାରକୁ ନେଇକି ହେଇଛି ନା କଣ ଜାଗାକୁ ନେଇକି?
ଜାଗାକୁ ନେଇକି ମୂଳ।
ତେଣୁ ଏଠି କଣ ହଉଛି ଆକ୍ଚୁଆଲି, କାହାର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ସମସ୍ତେ ଗୋଟେ ପଲିଟିକାଲ ଗେମ୍ ଖେଳୁଛନ୍ତି। ମାନେ ଏଇ ଯୋଉ ତିନିଟି ଇଏ ସଂସ୍ଥା କଥା ମୁଁ କହିଲି, ଇଏ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି। ନଚେତ କିନ୍ତୁ ଏବେ ସେ ଦୋଷ କେହି କାହାକୁ ଦବାର ଆଉ ସମୟ ନାହିଁ। କାହିଁକି ନା ଗୋଟିଏ ରାଜନୈତିକ ଦଳ ଯଦି ପୁରା ଇଚ୍ଛା ଶକ୍ତି ତାର ଖଟେଇବ, ତାହେଲେ ତିନି ଜଣଙ୍କୁ ଏକା ସାଙ୍ଗରେ ବସେଇକି ଏଟା ସମାଧାନ ହେଇପାରିବ। ଏଟା ବଡ କଥା ନୁହଁ ସମାଧାନ ହବାର। ଜାଗାର ସମାଧାନ କେତେ ଜାଗାର ସେଇଟା ରାଉରକେଲା ଏୟାରପୋର୍ଟର ଜାଗାର କେତେ ଗୋଟେ ମାନେ କାଣିଚାଏ ଜାଗା ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେଟା ତ ଆରାମରେ ସମାଧାନ ହେଇପାରିବ।
ତାଠୁ ଅଧିକ ଜାଗା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅନଅଥରାଇଜ ଅକୁପାଇ ହେଇକି ଅଛି।
ସେଇ କଥା ତ ମୁଁ କହୁଛି, ଅନଅଥରାଇଜ ଅକୁପାଇ ଅଛି କିମ୍ବା ଆଉଟସୋର୍ସିଂ ପ୍ରାଇଭେଟ ପାର୍ଟି ବି ଦିଆଯାଉଛି ଅନେକ ସମୟରେ।
ଦିଆଯାଉଛି ଅନେକ ସମୟ।
ଅନେକ ସମୟରେ। ତେଣୁ ଏଇଟା ବରଂ ଏଇଟା ଗୋଟେ ଜେନୁଇନ ଡିମାଣ୍ଡ। ତେଣୁ ଏଇଟା କେତେ ସମୟ ଲାଗିବ? ଯଦି ପ୍ରାଇମ ମିନିଷ୍ଟର ଅଫିସ ଗୋଟିଏ ଘଣ୍ଟା ବସିବେ, ସେଲ୍ ଅଥରିଟି ବି ସେଇଠି ବସିବେ, ରାଜ୍ୟ ସରକାର ବି ସେଇଠି ବସିବେ ଏବଂ ମାନେ କେନ୍ଦ୍ର ସରକାର ପ୍ରତିନିଧି ବି ସେଇଠି ବସିବେ, ଗୋଟିଏ ଘଣ୍ଟା ଭିତରେ ଆର ସମାଧାନ ବାଟ ବାହାରିଯିବ। କିନ୍ତୁ ଇଚ୍ଛା ଶକ୍ତି ନାହିଁ ବୋଲି ଲୋକମାନେ ହଇରାଣ ହଉଛନ୍ତି, ଏୟାରପୋର୍ଟ ଫୁଲି ଫଙ୍କସନିଂ ହେଇପାରୁନି। ଅନେକ ସମୟରେ ଆପଣ ଦେଖୁଥିବେ, ଲୋକମାନେ ଟିକଟ କରିକି ମାନେ ଏୟାରପୋର୍ଟ ଗଲା ବେଳକୁ ଟିକଟ କ୍ୟାନସଲ, କାହିଁକି ନା ଟିକେ ବାଦଲ ଆସିଗଲାଣି, ସେଠୁ ଫ୍ଲାଇଟ୍ ଆସିପାରୁନି। କାରଣ ଫ୍ଲାଇଟ୍ ଅବତରଣ କରିବା ପାଇଁ ଏଠି ଯୋଉ ପ୍ରକାର ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା କରାହେଇନି। କାହିଁକି କରାହେଇପାରୁନି? ଗୋଟେ ଆଇଏଲଏସ୍ ଲାଗିବାର କେତେ ମ୍ୟାଟର? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସେଟା ବଡ ଖର୍ଚ୍ଚ ନୁହଁ, କିମ୍ବା କେନ୍ଦ୍ର ସରକାରଙ୍କ ପାଇଁ ବଡ ଖର୍ଚ୍ଚ ନୁହଁ, କିମ୍ବା ରାଜ୍ୟ ସରକାରଙ୍କ ପାଇଁ ବଡ ଖର୍ଚ୍ଚ ନୁହଁ।
ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ ଲାଗିବା ବି ବଡ ଖର୍ଚ୍ଚ ନୁହଁ।
ବଡ ଖର୍ଚ୍ଚ ନୁହଁ। ମୁଁ ସେ କଥା କହୁଛି, କେତେ ଟଙ୍କାର ମ୍ୟାଟର, ସେଟା କାହିଁ ଲାଗୁନାହିଁ? ତାହେଲେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ବି ଅଭାବ ରହୁଛି। ତେଣୁ ସବୁବେଳେ ଆପଣ ଦେଖି ଆସିଥିବେ, ଯିଏ ବି ଥାଉ, କେନ୍ଦ୍ର ସରକାର ଥାଉ, ରାଜ୍ୟରେ ବି ସରକାର ଥାଉ, ଯେତେ ସେମାନେ ବାଁସ୍ପଟ ମାରନ୍ତୁ, ଯାହା ବି କରନ୍ତୁ, ସେମାନେ ରାଉରକେଲାକୁ ସାବତ ପୁଅ ହିସାବରେ ଦେଖି ଆସୁଛନ୍ତି ବୋଲି ଆଜି ରାଉରକେଲା ଏୟାରପୋର୍ଟରେ ଅବସ୍ଥା ହେଇକି ରହିଛି।
ଆପଣ ଦେଖନ୍ତୁ ସାର୍, ଆପଣ ଯୋଉ କଥା କହିଲେ କି ଏଇଟା କେତେ ସମୟର ମ୍ୟାଟର ବା କେତେ ଟଙ୍କାର ମ୍ୟାଟର, କିନ୍ତୁ ଏଠି ଗୋଟେ ଜିନିଷ ସାମ୍ନାକୁ ଆସୁଛି, ଗୋଟେ ଜିନିଷ ଆମେ ଦେଖି ବି ଆସୁଛୁ। ଏଇଟା ଯୋଉ ଆଇଆରଏସ୍ କିମ୍ବା ଏଲଏସ୍ ପାଇଁ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ ପାଇଁ ଯୋଉ ଡିମାଣ୍ଡ ହଉଛି, ଏଠି ପ୍ଲେନ୍ ତ ଠିକ ସେ ଚାଲିପାରୁନି। ଦିନ ବେଳା ବି ଅନେକ ସମୟରେ ଏଠି ଫ୍ଲାଇଟ୍ କ୍ୟାନସଲ ହଉଛି। ଯୋଉ ଫ୍ଲାଇଟର ଏଠି ଯୋଉଭଳି ଭାବେ ଚାଲିବା କଥା ସେଭଳି ଭାବେ ଚାଲୁନି। ଲୋକମାନେ ଟିକେଟ କରୁଛନ୍ତି କିନ୍ତୁ ଯାଇପାରୁନାହାନ୍ତି। କେବଳ ଭୁବନେଶ୍ୱରକୁ ଏଠୁ ଫ୍ଲାଇଟ୍ କେତେବେଳେ କେତେବେଳେ ଯାଉଛି, ଅନେକ ସମୟରେ ସେ ମଧ୍ୟ କ୍ୟାନସଲ ହଉଛି। ଏଠି ତାହେଲେ ଫ୍ଲାଇଟ୍ ବି ତ ରେଗୁଲାର ଚାଲୁନି।
ମୁଁ ସେଇ କଥାଟା କହୁଛି, ମାନେ ଏଇଟା ଯଦି ସେ ଆଇଏଲଏସ୍ ସିଷ୍ଟମ କି ଏନ୍ଏଲ୍ଏସ୍ ସିଷ୍ଟମ ହୁଅନ୍ତା, ତାହେଲେ ଗୋଟେ ଦିନ ବେଳେ ଯୋଉ ସାମାନ୍ୟ ବାଦଲରେ ବି ଫ୍ଲାଇଟ୍ କ୍ୟାନସଲ ହେଇଯାଉଛି, ସେ କ୍ୟାନସଲଟା ହୁଅନ୍ତା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ମାନେ ଫୋକସଟାକୁ ରାଉରକେଲାରେ ଗୋଟେ ଏତେ ବଡ଼ ପବ୍ଲିକ ସେକ୍ଟର ଥାଇ ଯେତିକି କରାହେବା କଥା ସେତିକି କରାହେଲାନି, ଯାହାଫଳରେ କି ଏଠି ଝାରସୁଗୁଡ଼ାରେ କେମିତି ସମ୍ଭବ ହେଇପାରୁଛି? ଝାରସୁଗୁଡ଼ା କାଲି ସକାଳର ଏୟାରପୋର୍ଟ, କାଲି ସକାଳ ସେଟାକୁ ଇଏ କରାହେଇଛି।
କିନ୍ତୁ ଝାରସୁଗୁଡାର ଏବେ ବିଭିନ୍ନ ଜାଗାକୁ flight ଯାଉଛି।
ବିଭିନ୍ନ ଜାଗାକୁ କନେକ୍ଟ ହଉଛି। ରାଉରକେଲା କାହିଁକି ହେଇପାରିବନି? ରାଉରକେଲା କଣ, ରାଉରକେଲା ବା ପାସେଞ୍ଜର ଯାଉଛନ୍ତି, ରାଉରକେଲାରୁ ପାସେଞ୍ଜର ଆବଶ୍ୟକ ପଡୁଛନ୍ତି ବିଭିନ୍ନ ଜାଗାକୁ ଯିବା ପାଇଁ ବୋଲି ତ ରାଜ୍ୟ ସରକାର ବା ଗୋଟେ ଭଲଭୋ ବସ୍ ସେଠୁ ଚଲେଇଛନ୍ତି ରାଉରକେଲା ଝାରସୁଗୁଡ଼ା ଏୟାରପୋର୍ଟକୁ। ତାହେଲେ ରାଉରକେଲା
ତାମାନେ ରାଉରକେଲାର ପ୍ୟାସେଞ୍ଜର ସଫିସିଏଣ୍ଟ ଅଛନ୍ତି।
ସଫିସିଏଣ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଯୋଉଦିନ ଫ୍ଲାଇଟ୍ କ୍ୟାନସଲ ହଉଛି, ସେଦିନ ସଫିସିଏଣ୍ଟ ପାସେଞ୍ଜର ଥାଇକି ଫ୍ଲାଇଟ୍ କ୍ୟାନସଲ ହଉଛି। ଖାଲି ମାନେ ସେ ପାସେଞ୍ଜର ନାହିଁ ବୋଲି ଫ୍ଲାଇଟ୍ କେବେ କ୍ୟାନସଲ ହେଇନି। ଫ୍ଲାଇଟ୍ର ଆଜିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଉ କିମ୍ବା ପାଗର ଯୋଗୁଁ ହଉ, ଫ୍ଲାଇଟ୍ କ୍ୟାନସଲ ହଉଛି। ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ ଏବଂ ସେଦିନ ପାସେଞ୍ଜର ବି କେତେ ଥିଲେ। ତେଣୁ କୋଉଠି ନା କୋଉଠି ଏଠି ଜାଣିଶୁଣି ଅବହେଳା କରାଯାଉଛି ରାଉରକେଲାକୁ। ମୁଁ ତ ଭାବୁଛି କୋଉଠି ନା କୋଉଠି ମାନେ ରାଉରକେଲାକୁ ଏଇଥିପାଇଁ ଅବହେଳା କରୁଛନ୍ତି, ଧୀରେ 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 ରାଉରକେଲାକୁ ଆହୁରି କେମିତି ଅଧିକରୁ ଅଧିକ ଡରମାଟ କରିବେ ବୋଲି, ଅଧିକରୁ ଅଧିକ ରାଉରକେଲା ମାନେ ସହରଟାକୁ ଆହୁରି ମାନେ ସ୍ଥାଣୁ ପୋଷଣକୁ ନେଇ ଆସିବେ ବୋଲି। ସ୍ଥାଣୁ ପୋଷଣ ନେଇ ଆସିଲା କନସ୍ପିରେସି, ପ୍ଲାନ୍ ନୁହଁ, it's a conspiracy, it's a purely conspiracy.
ଏଇଟା ଗୋଟେ ପ୍ଲାନ୍ ତ ନୁହେଁ ଏଠି।
ଆପଣ ପ୍ଲାନ୍ ବୋଲି କୁହନ୍ତୁ, ଏଇଟା ପିଓରଲି କନସ୍ପିରେସି। ରାଉରକେଲାକୁ ମାନେ ଗୋଟେ ଷ୍ଟାଗନାଣ୍ଟ ସ୍ଥିତିକି ନେଇ ଆସି, ଯେମିତି କହନ୍ତି ଯୋଉ ପୁରୁଣା ସ୍ଥିତି ଯେମିତି ଥିଲା ମୃତ ସହର, ସେଇ ପ୍ରକାର କରିଦେବା ପାଇଁ ଗୋଟେ ମଜବୁତ ବିଧିବଦ୍ଧ ଯୋଜନା, ଗୋଟେ ଏଇଟା ଷଡ଼ଯନ୍ତ୍ର ରହିଛି ଆ ପଛରେ। ତେଣୁ ସେଇଥିପାଇଁ କେହି ଇଚ୍ଛା ଶକ୍ତି ଦେଖାଉନାହାନ୍ତି। କାରଣ ଏଠି ଦେଖନ୍ତୁ,
ମାନେ ଝାରସୁଗୁଡା ଯେତେ ଅପଗ୍ରେଡ ହଉଛି, ରାଉରକେଲା ହେତେ down ହଉଛି।
ଡାଉନ ହଉଛି। ରାଉରକେଲା ଅଧିକ ହବା କଥା।
ଅଧିକ ହବା
ଗୋଟେ ଅଧିକ ହବା କଥା। ରାଉରକେଲାରେ ଝାରସୁଗୁଡ଼ାଠୁ ଅଧିକ ରିସୋର୍ସ ଅଛି, ସବୁ ପ୍ରକାର ଅଛି। କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପବ୍ଲିକ ସେକ୍ଟର ଅଛି, ଏଠି ଗୋଟେ ଏନ୍ଆଇଟି ଅଛି, ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ଏଠି ଆଗକୁ କୋଇଡ଼ା ଅଞ୍ଚଳ ଗୋଟେ ଖଣି ଅଞ୍ଚଳ ଅଛି।
ଏନ୍ଆଇଟି ଅଛି। ୟୁନିଭର୍ସିଟି ଅଛି।
ତେଣୁ ରାଉରକେଲାଟା ଆହୁରି ଡେଭଲପ ହେଇପାରିଥାନ୍ତା, କିନ୍ତୁ ଜାଣିଶୁଣି ରାଉରକେଲାକୁ ଡେଭଲପ କରାହଉନି, ଯାହାଦ୍ୱାରା କି ବାଧ୍ୟ ହେଇକି ରାଉରକେଲା ଲୋକ ଯାଉଛନ୍ତି ଝାରସୁଗୁଡ଼ାକୁ। କିନ୍ତୁ ରାଉରକେଲା ସବୁ ପ୍ରକାର ସୁବିଧା ସମ୍ଭାବନା ଥାଇକି ବି ତାକୁ କାର୍ଯ୍ୟକାରୀ କରାହଉନି।
ତ ଏଠି ରାଜ୍ୟରେ ୟା ପୂର୍ବରୁ ବିଜେଡିର ସରକାର ଥିଲା, ଦୀର୍ଘ ବର୍ଷ ଧରି ବିଜେଡି ତାର ଶାସନ ଚଲେଇ ଆସିଥିଲା, ସରକାର ଥିଲା। ସେତେବେଳେ ବିଜେପି ଏଲିଗେସନ ଆଣୁଥିଲା କିମ୍ବା କଂଗ୍ରେସ ମଧ୍ୟ ଏଲିଗେସନ ଆଣୁଥିଲା, କଂଗ୍ରେସ ଅପେକ୍ଷା ବିଜେପି ଅଧିକ ଆଲିଗେସନ ଆଣୁଥିଲା କି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ, ରାଜ୍ୟ ସରକାରଙ୍କର ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ନେତା ହୁଅନ୍ତୁ, ସେମାନଙ୍କର ବୈମାତୃକ ମନୋଭାବ ଯୋଗୁଁ ରାଉରକେଲା ଏୟାରପୋର୍ଟର ଅପଗ୍ରେଡେସନ ହେଇପାରୁନି। ରାଉରକେଲା ଏୟାରପୋର୍ଟ କୁ ଯୋଉଭଳି ଭାବେ ଚାଲୁ, ମାନେ ଏଇ ସବୁ ସିଷ୍ଟମ ଲାଗିବା କଥା କିମ୍ବା ଜମି ଅଧିଗ୍ରହଣ ହବା କଥା, ଏସବୁ ଜିନିଷ ହେଇପାରୁନାହାନ୍ତି, ରାଜ୍ୟ ସରକାର ବାଧକ ସାଜୁଛନ୍ତି। ଏବେ ତ କେନ୍ଦ୍ରରେ ବିଜେପିର ସରକାର, ରାଜ୍ୟରେ ମଧ୍ୟ ବିଜେପିର ସରକାର, ଆଉ ଖୁଦ ସୁନ୍ଦରଗଡ଼ ସାଂସଦ ଯିଏ ହଉଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ମଧ୍ୟ ବିଜେପିର ଜୁଏଲ ଓରାମ। ତ ଏଠି ଅସୁବିଧା କୋଉଠି ହଉଛି? ଏଇ ଯୋଉ ଡିମାଣ୍ଡ କରୁଛନ୍ତି, ଏବେ ତ ନିଜେ ତାକୁ ଯୋଉ ରାଜନୈତିକ ଦଳ ବିଜେପି ଏକ ପ୍ରକାର ସମର୍ଥନ ଦଉଛି ରାଉରକେଲା ଏୟାରପୋର୍ଟର ଡିମାଣ୍ଡ ଟାକୁ ମଧ୍ୟ। ବିଭିନ୍ନ ତାଙ୍କର ନେତା ଯାଇକି ତାଙ୍କୁ ଭେଟୁଛନ୍ତି, ଖୁଦ ଦିଲ୍ଲୀପ ରାୟ ମଧ୍ୟ ଯାଇକି ତାଙ୍କୁ ଭେଟିଛନ୍ତି, ତାଙ୍କର ଯୋଉ ଆନ୍ଦୋଳନ ସ୍ଥଳକୁ ଯାଇଛନ୍ତି। ତେଣୁ ଏଠି କୋଉଠି ଅସୁବିଧା କୋଉଠି ରହୁଛି? ସେମାନେ ତ ଚାହିଁଲେ, ଜୁଏଲ ଓରାମ ଚାହିଁଲେ କିମ୍ବା ଦିଲ୍ଲୀପ ରାୟ ଚାହିଁଲେ ଏ ଜିନିଷଟାକୁ ଅତି ସହଜରେ କଥା ହେଇ, ସବୁ ଅଥରିଟିଙ୍କ ସାଙ୍ଗରେ କଥା ହେଇ ଏ ଜିନିଷଟା ସମାଧାନ ହେଇପାରନ୍ତା, ରାଉରକେଲା ଏୟାରପୋର୍ଟର ଯୋଉ ଡିମାଣ୍ଡଟା।
ଯୋଉ କଥା ମୁଁ ବି ପ୍ରଥମରୁ ସେ କଥା ବି ଆପଣଙ୍କୁ ହିଣ୍ଟ ଦେଲି, ମାନେ ସେତେବେଳେ ଗୋଟେ ଅଭିଯୋଗ କରିବେ ବୋଲି ତାମାନେ ଅଭିଯୋଗ କରୁଥିଲେ, ତାମାନେ ନାଟକ ବୋଲି ଜଣା ପଡିବ। କାହିଁକିନା ଏବେ ତ ସେଇ ଅଭିଯୋଗର ପ୍ରଶ୍ନ ଉଠୁନାହିଁ। ଏବେ ହଉଛି ଆକ୍ରସ୍ ଦି ଟେବୁଲ ବସି ଆଲୋଚନା କରି ସର୍ଟ ଆଉଟ୍ କରିବା। ତେଣୁ ଆନ୍ଦୋଳନ ଜାଗାକୁ ଯାଇ ସମର୍ଥନ ଦେବା ଅପେକ୍ଷା ସେମାନେ ବେଶୀ ଫୋକସ କରନ୍ତୁ ଯୋଉଠି ଆର ସମାଧାନ ଇଏ ବାଟ ଅଛି ଏବଂ ସମାଧାନ ସ୍ଥଳୀ ଯୋଉଠି ଅଛି, ସେଠି ଫୋକସ କରନ୍ତୁ। ମୁଁ ଭାବୁଛି ଏଠି ଆନ୍ଦୋଳନ ସ୍ଥଳୀକି ଯିବାଟା ମାନେ ସେମାନଙ୍କୁ, ମାନେ ଯିଏ ଆନ୍ଦୋଳନ କରୁଛି ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କର ପ୍ରଚେଷ୍ଟାକୁ ମୁଁ ମାନେ ଗ୍ରହଣ ବି କରୁଛି ଏବଂ ତାଙ୍କୁ ଅଭିନନ୍ଦନ ବି ଦଉଛି।
ନିଶ୍ଚିତ ଭାବେ।
କିନ୍ତୁ ଯୋଉମାନେ ଆପଣ ଯୋଉ କଥା କହିଲେ, ବିଜେପିର ନେତାମାନେ ଯାଇ ସେଠି କରୁଛନ୍ତି, ମୁଁ ଭାବୁଛି କୋଉଠି ନା କୋଉଠି ସେ ନିଜର ଫେସ୍ ସେଭ୍ ଲୋକାଲ ଏରିଆରେ କରିବା ପାଇଁ ଏଇଟା ବାଧ୍ୟ ହଉଛନ୍ତି କରିବା ପାଇଁ କି ନହେଲେ ଉପରେ ତାଙ୍କର ସେତିକି ଚେଷ୍ଟା ନାହିଁ, କିମ୍ବା ତାଙ୍କୁ ଯୋଉମାନେ ଉପରେ ନେତୃତ୍ୱ ଅଛନ୍ତି, ଏଠି ଯୋଉ କହୁଛନ୍ତି, ସେ ନେତୃତ୍ୱ ଆଙ୍କ ସେଠି ଗ୍ରହଣ କରୁନାହିଁ। ମୁଁ ସେଇଥିପାଇଁ ପୁଣି ଥରେ ଆପଣଙ୍କୁ ସେ କଥା କହୁଛି, ଯିଏ ବି ଆସୁ, କେନ୍ଦ୍ରରେ ସରକାର ହଉ, ରାଜ୍ୟ ସରକାର ହଉ, ରାଉରକେଲା ତାଙ୍କ ପାଇଁ ଯୋଉ ସାବତ ପୁଅ ମାନସିକତାରୁ ସେମାନେ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ସେମାନେ ଯେତେବେଳେ ଚାହିଁନାହାନ୍ତି ଯେ ଆମେ ରାଉରକେଲା ଡେଭଲପମେଣ୍ଟ କରିବୁ ବୋଲି, ତାହେଲେ ରାଉରକେଲା ଡେଭଲପମେଣ୍ଟ ହେଇପାରିବନି। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଖନ୍ତୁ, ଆଇଜିଏଚ୍ ର ଜାଗାଟାକୁ କାଟିକି ସୁପର ସ୍ପେଶାଲ ହସ୍ପିଟାଲ ଗୋଟେ ପ୍ରାଇଭେଟ ପାର୍ଟିକି ଦିଆ ହେଇପାରିଲା, ଏଠି ଗୋଟେ ଏୟାରପୋର୍ଟ ହେଇପାରିବନି? ଆଇଜିଏଚ୍ ଜାଗା କାହାର? ସେଇ ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜାଗା ନା?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ
ସୁପର ସ୍ପେଶାଲ ହସ୍ପିଟାଲ ସେଇଟା କାହା ଜାଗା?
ଏ ବି ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜାଗା ନା। ସେଠି ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜାଗାରେ ପ୍ରାଇମ ମିନିଷ୍ଟର ଅଫିସ 300 କୋଟିରୁ ଅଧିକ ଖର୍ଚ୍ଚ କରିକି ଏଡେ ବଡ ବିଲ୍ଡିଂ କରି ଗୋଟେ ପ୍ରାଇଭେଟ ପ୍ଲେୟାରକୁ ଦେଇ ପାରୁଛି, ଏଠି ଏୟାରପୋର୍ଟ ଅଥରିଟି ଜାଗାଟା କାହିଁ ଦେଇ ହେଇପାରୁନି? ଏଠି ଏୟାରପୋର୍ଟ ଅଥରିଟି କହୁଛି ମତେ ଜାଗା ଦେଲେ ମୁଁ ଖର୍ଚ୍ଚ କରିବି ବୋଲି। ସେଟା ଅନ୍ୟ କିଏ ଖର୍ଚ୍ଚ କରିବାର ନାହିଁ ନା। ତେଣୁ ଏଠି କାହିଁ ହେଇପାରୁନି? ତେଣୁ ଏଠି କୋଉଠି ନା କୋଉଠି ଯୋଉ କହିଲା ଯୋଉ ମାନେ ସାବତ ପୁଅ ମାନସିକତାରୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ମାନେ କିମ୍ବା ସେଲ୍ ଅଥରିଟି ହଉ, ଏମାନେ ବାହାରି ପାରୁନାହାନ୍ତି ସେଥିରୁ।
ଏଠି ଆଉ ଗୋଟେ ଜିନିଷ, ରାଉରକେଲା ପ୍ରଶାସନିକ ଅଧିକାରୀ ମାନଙ୍କର ଗୋଟେ ଭୂମିକା ମଧ୍ୟ ରହୁଛି ରାଉରକେଲା ଏୟାରପୋର୍ଟକୁ ଯୋଉ ଡେଭଲପମେଣ୍ଟର। ଏଠି ମୁଁ ଏଡିଏମଙ୍କ ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି। ଏଡିଏମ କହୁଛନ୍ତି ଏଇଟା not in single drainage ବା ଗୋଟେ ଛୋଟିଆ କାମ ନୁହେଁ ଯେ ଗୋଟେ ଦିନରେ ଏଇଟା ହେଇଯିବ କି ହବ। ଏଇଟା କଣ ଗୋଟେ ଦିନରେ ଡିମାଣ୍ଡ କି? ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି, ସେ ମଧ୍ୟ ଜାଣିବା କଥା।
ପୂର୍ବ ଅଥରିଟିଙ୍କର ବି ସେଇ ବକ୍ତବ୍ୟ ଥିଲା।
ହଁ, ଏଇଟା ଗୋଟେ ଦିନର ପ୍ରୋସେସ ନୁହେଁ।
ତାମାନେ ଆଗରୁ ତ ଲଙ୍ଗ ମୁଁ ତ କହୁଛି
ତାମାନେ ଲଙ୍ଗ ଷ୍ଟାଣ୍ଡିଂ। ତ ରାଉରକେଲା ଏଡିଏମ କଣ ଜାଣିନାହାନ୍ତି ଏ ଡିମାଣ୍ଡ କେତେ ବର୍ଷ ପୁରୁଣା?
ସେ ମୁଁ ବା କହିଲି, ଗୋଟେ ହେଲା ଇଏ ଫେସ୍ ସେଭିଂ, ଆଉ ଗୋଟେ ହେଲା ଏସ୍କେପିଷ୍ଟ, ମାନେ ସେଥିରୁ କେମିତି ଖସିକି ମୁଁ ବାହାରି ଯିବି। କାରଣ ଏଡିଏମ କିଛି ଅସୁବିଧା ହଉନି ନା, ତାଙ୍କ ପାଇଁ ତ ସରକାର ଗାଡି ଅଛି, ତାଙ୍କୁ ନେଇ ଝାରସୁଗୁଡ଼ା ଛାଡ଼ିଦବ। ତାଙ୍କର ସରକାର ଗାଡି ଅଛି, ତାଙ୍କୁ ନେଇକି ରାଞ୍ଚିରେ ଛାଡ଼ିଦବ। ତାଙ୍କ ପାଇଁ ସରକାର ଗାଡି ଅଛି, ତାଙ୍କୁ ନେଇ ଭୁବନେଶ୍ୱର ଛାଡ଼ିଦବ। ଏଡିଏମ ଯେତେବେଳେ ଧର ଦିଲ୍ଲୀ ଯିବାକୁ ଚାହୁଁଛନ୍ତି କି ବାଙ୍ଗାଲୋର ଯିବାକୁ ଚାହୁଁଛନ୍ତି କି ତାଙ୍କ ପରିବାର ଯିଏ ବି ଯିବାକୁ ଚାହୁଁଛନ୍ତି, ଯୋଉମାନେ ସରକାରୀ ଅଧିକାରୀ ଅଛନ୍ତି, ସେମାନେ ସରକାରୀ ପଇସାରେ ଯାଉଛନ୍ତି, ତାଙ୍କୁ କିଛି କଷ୍ଟ ହଉନି। ସରକାରୀ ପଇସାରେ ଏଠୁ ଗାଡି ନେଇକି ଯିବ, ସେଠି ଯାଇକି ସେମାନେ ଗେଷ୍ଟ ହାଉସରେ, ସରକାରୀ ଗେଷ୍ଟ ହାଉସରେ, ଅତିଥି ଭବନରେ ରହିବେ। ତାପରେ ତାଙ୍କୁ ନେଇ ଗାଡି ନେଇକି ସେଠି ଛାଡିବ ଏଠି କୋଉଠି, ଭୁବନେଶ୍ୱର
ଏୟାରପୋର୍ଟରେ କିମ୍ବା ଝାରସୁଗୁଡା ଏୟାରପୋର୍ଟରେ।
ମୁଁ ଏବେ ଦିନ ଆସିଲା ବେଳକୁ ଦେଖୁଛି, ରାଉରକେଲା ଏଡିଏମ ଯିଏ କମିଶନର ଅଛନ୍ତି, ତାଙ୍କୁ ଆଣିବା ପାଇଁ ଗୋଟେ ଖାଲି ଗାଡି ଯାଉଛି ଭୁବନେଶ୍ୱର ଏୟାରପୋର୍ଟ ତାଙ୍କୁ ଆଣିବା ପାଇଁ। ସେଠି ସେ ଭାବିବା ଦରକାର, ଯଦି ରାଉରକେଲାରୁ ଏୟାରପୋର୍ଟର କନେକ୍ଟିଭିଟି ଥାନ୍ତା ଦିଲ୍ଲୀ କି, ତାହେଲେ ମୋର ସରକାରଙ୍କର ଏତିକି ପଇସା ବଞ୍ଚେଇଥାନ୍ତା। ସରକାର ଏତିକି ପଇସା ବଞ୍ଚିଥାନ୍ତା ଅର୍ଥ ପବ୍ଲିକଙ୍କର ଏତିକି ପଇସା ବଞ୍ଚେଇଥାନ୍ତା। ଏଟା ଡେଭଲପମେଣ୍ଟ କାମ ଲାଗିଥାନ୍ତା। ଯେପର୍ଯ୍ୟନ୍ତ ଏଇ ମାନସିକତାଟା ସରକାରୀ ଅଧିକାରୀଙ୍କ ଭିତରେ ନ ଆସିବ ଯେ ମୁଁ ଏଠି ଅଛି ପବ୍ଲିକଙ୍କ ପାଇଁ କି, ତାହେଲେ ସେମାନେ ଏଇ ପ୍ରକାର ଏସ୍କେପିଷ୍ଟ ରାସ୍ତା ନେବେ। ଏଟା କିନ୍ତୁ ଭାବିବାର
ସେ ମାନସିକତା କାହିଁକି ଆସିବ? ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ, ଏଇଟା ଯୋଉମାନେ ଓଡିଶାରେ କିମ୍ବା ଓଡିଆ ଅଫିସର, ସେମାନଙ୍କର ଏ ମାନସିକତା ଟିକେ ଆସେ, କିନ୍ତୁ ଏମାନଙ୍କର ମାନସିକତା କାହିଁକି ଆସିବ? ଏମାନେ ତ କହୁଛନ୍ତି ଆମେ 2 ବର୍ଷ 3 ବର୍ଷ ଚାକିରିରେ ରହିବୁ।
ମାନସିକତା ସେତେବେଳେ ଆସିବ ଯେତେବେଳେ ତାଙ୍କ ଉପରେ ଚାପ ପକେଇବେ ରାଜନୈତିକ ଦଳ ମାନେ। ମାନସିକତା ସେତେବେଳେ ଆସିବ ନାହିଁ କଣ? ଆସିବାକୁ ବାଧ୍ୟ ସେମାନେ। ସେମାନେ ଓଡ଼ିଆ ନ ହେଇପାରନ୍ତି, ଓଡ଼ିଶା ବାହାର ରାଜ୍ୟରେ ହେଇପାରନ୍ତି, କିନ୍ତୁ ଦରମା ନେଉଛନ୍ତି ଓଡ଼ିଶା ସରକାରଙ୍କଠୁ। ଓଡ଼ିଶା ଲୋକଙ୍କର ପଇସାରେ ସେମାନେ ଦରମା ନେଉଛନ୍ତି। ଆସିବ ନାହିଁ କେମିତି? ନ ଆସିଲେ ତାଙ୍କୁ ଆଣିବାକୁ ବାଧ୍ୟ କରିବା ଦରକାର ରାଜନୈତିକ ଦଳ ମାନେ। କିନ୍ତୁ ରାଜନୈତିକ ଦଳ ମାନେ ଯୋଉ ଚୁପ୍ ହେଇକି ରହୁଛନ୍ତି, ମାନେ ରାଜନୈତିକ ଦଳ ମାନଙ୍କୁ ସେମାନେ ଯେତେବେଳେ କନଭିନ୍ସ କରିବାକୁ ଅଧିକାରୀ ମାନେ କଣ ସୁଯୋଗ ପାଉଛନ୍ତି ଏବଂ ସମର୍ଥ ହଉଛନ୍ତି ଯେ ନାଇଁ, ଏଇଟା ଦିନକର ଇଏ ନୁହଁ, ଏଇଟା ହବ, ଏଇ ଯୋଉ ଜଷ୍ଟିଫିକେସନ ଦେଲା ପରେ ଏମାନେ ବି ଆକ୍ସେପ୍ଟ କରିଦଉଛନ୍ତି, ସେଇଟା ତାଙ୍କୁ ସୁଯୋଗ ଦଉଛି ଲୋକଙ୍କୁ ଠକିବା ପାଇଁ କି।
ଏଠି ସାର୍ ଶେଷ ପ୍ରଶ୍ନ ମୋର ରହିବ। ଏଠି ରାଜନୈତିକ ଦଳ କଥା ଆମେ ଆଲୋଚନା କଲେ, ସରକାରୀ ଅଧିକାରୀଙ୍କ କଥା ଆଲୋଚନା କଲେ, ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା ଆଲୋଚନା କଲେ। ଏଠି ରାଉରକେଲା ଲୋକଙ୍କର ବା ରାଉରକେଲା ପବ୍ଲିକ ଯୋଉମାନେ ରହିଲେ, ଯୋଉମାନେ ଇଣ୍ଟେଲେକ୍ଚୁଆଲ ମାସ୍ ରହିଲେ, ସେମାନଙ୍କର ଭୂମିକା ଏଠି କଣ ରହିବା ଦରକାର?
ଡେଫିନେଟଲି ସବୁଠୁ ତ ମାନେ ସବୁଠୁ ବଡ ଭୂମିକା ରହୁଛି ପବ୍ଲିକର। ପବ୍ଲିକ ଯେପର୍ଯ୍ୟନ୍ତ ରାଜନୈତିକ ଦଳ ନେତାଙ୍କୁ ଗୋଟେ ଲେସନ ଦେବା ପାଇଁ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଚେତିବେ ନାହିଁ। ହେଲା, ପବ୍ଲିକ ଯେତେବେଳେ ମାନେ ସରକାରୀ ଅଧିକାରୀ ମାନଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା ନ କରୁଛନ୍ତି, ସରକାରୀ ଅଧିକାରୀ ମାନେ ବି ଏଠି ଚେତିବେନି। ତେଣୁ ଏଇ ଯୋଉ ମାନେ ମାନସିକତାଠୁ ପବ୍ଲିକ ମାନଙ୍କୁ ବାହାର କରିବାର କାମ ହଉଛି, ମାନେ ସମାଜରେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନେ ବି ତାଙ୍କୁ ସଚେତନ କରିବାର ବି ଆବଶ୍ୟକ ଅଛି। ତେଣୁ ଯୋଉ ସୋ କଲ୍ଡ ଯୋଉମାନେ ଇଣ୍ଟେଲେକ୍ଚୁଆଲ ନିଜ ଖାଲି କହି ବୁଲୁଛନ୍ତି, ତାଙ୍କୁ ବି ଚାପ ଭିତରକୁ ଆଣିବାକୁ ଆବଶ୍ୟକ ରହିଛି ସାଧାରଣ ଜନତାଙ୍କର। ଯେପର୍ଯ୍ୟନ୍ତ ସାଧାରଣ ଜନତା ନ ତେଜିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ମାନେ ମିଛଟାରେ ସେମାନେ ଗୋଟେ ବାହାନା ନେଇକି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ରାଜନୈତିକ ଦଳ ହୁଅନ୍ତୁ, ମୋଟାମୋଟି ପରେ ସିଷ୍ଟମ ଯୋଉ କୁହନ୍ତି, ମାନେ ସିଷ୍ଟମ ହଉ, ଲୋକଙ୍କୁ ଠକି ଚାଲିଥିବ ଏବଂ ଆଜି ପର୍ଯ୍ୟନ୍ତ ଠକୁଛି, ଆଗକୁ ଠକିବା ପାଇଁ ସେମାନେ ସାହସ ବି ଆହୁରି କରିଚାଲିବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ରାଉରକେଲା ଏୟାରପୋର୍ଟର ଯୋଉ ଡିମାଣ୍ଡ ହଉଛି, ତାର ଯୋଉ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ କିମ୍ବା ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ହଉ ବା ତାର ଜମି ଅଧିଗ୍ରହଣ ପ୍ରୋସେସ ଯୋଉ ହଉ, ତାକୁ ବଢେଇବା ପାଇଁ, ରାଉରକେଲା ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ, ପ୍ରତ୍ୟେକ ଜାଗାକୁ ନହେଲେ ନାହିଁ ଅନେକ ଜାଗାକୁ ରାଉରକେଲାରୁ ଏୟାର କନେକ୍ଟିଭିଟି ହବା ପାଇଁ ଏଇ ଯୋଉ ଡିମାଣ୍ଡ ଚାଲିଛି, ଏ ଡିମାଣ୍ଡର ନିହାତି ଏହାର ଯଥାର୍ଥତା ଅଛି ଆଉ ଡିମାଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜେନୁଇନ। କିନ୍ତୁ ସବୁଠୁ ବଡ ପ୍ରଶ୍ନ, ଏବେ କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ବିଜେପି ସରକାର, ତାହା ସତ୍ତ୍ୱେ ମଧ୍ୟ ଏ ଡିମାଣ୍ଡ କାହିଁକି ପୂରଣ ହେଇପାରୁନାହିଁ? ଏଠି ଯୋଉ ନିଜେ ସାଂସଦ ରହିଲେ, ସେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ରହିଲେ, ସେ ଜୁଏଲ ଓରାମ ଏଠି କେତେ ତାଙ୍କର ଦାବ, ତାଙ୍କ ଚାପ ରହିବା ଦରକାର, କେତେ ତାଙ୍କର ମାନସିକତା ରହିବା ଦରକାର, କେତେ ସେ ଏଠି ଉପରୋକ୍ତ ଅଧିକାରୀମାନଙ୍କୁ କନଭିନ୍ସ କରିପାରିବା ଦରକାର କିମ୍ବା ଏଇ ଯୋଉ କାମ ବା ଏଇ ଯୋଉ ଡିମାଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରି ଏହାର ସମାଧାନ କରିପାରିବେ, ତାହା ମଧ୍ୟ ସମୟ କହିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏକୁ ନେଇ ପଲିଟିକାଲ ଷ୍ଟଣ୍ଟ ନ ହଉ ବା ଏକୁ ନେଇ ପଲିଟିକାଲ ଗେମ୍ ନ ହଉ, ରାଉରକେଲା ଏୟାରପୋର୍ଟର ଯୋଉ ଜେନୁଇନ ଦାବି ରହିଛି, ସେ ଜେନୁଇନ ଦାବିରେ ସାଧାରଣ ଲୋକମାନେ, ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ମଧ୍ୟ ସାମିଲ ହୁଅନ୍ତୁ ଆଉ ରାଜନୈତିକ ନେତା ଆଉ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଯୋଉଥିପାଇଁ ରାଉରକେଲାର ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଇପାରିବ। ଆଉ ରାଉରକେଲାକୁ ଯୋଉ ପୁଣି ମୃତ ସହର ବା ରାଉରକେଲାର ଯୋଉ ଡାଉନଫଲ୍ ହେଉଛି, ସେ ଡାଉନଫଲ୍ ନ ହେଇ ରାଉରକେଲା କେମିତି ଉପରକୁ ଯିବ ଆଉ ରାଉରକେଲା ଏକ ଭଲ ସହର ବା ଯୋଉ ବିଶ୍ୱକପ୍ର ହକିର ସହର ଥିଲା ତାଠୁ ଆଉ କେମିତି ଉନ୍ନତ ସହର ହେଇପାରିବ, ସେ ଦିଗରେ ଚେଷ୍ଟା ଜାରି ରହିବ। ସେ ଦିଗରେ ପହଞ୍ଚି ପାରିବ, ସେ ସ୍ଥାନରେ ପହଞ୍ଚି ପାରିବ ରାଉରକେଲା, ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ଆଉ ଚେଷ୍ଟା କରିବା ଆବଶ୍ୟକ। ନମସ୍କାର।